ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ମେ 20ରେ ମ୍ୟାଟ୍ରିକ ଖାତା ଦେଖା, ଜୁଲାଇ ଶେଷ ସୁଦ୍ଧା ସରିବ। 60ଟି କେନ୍ଦ୍ରରେ ଅଧିକ ଶିକ୍ଷକଙ୍କୁ ନେଇ ହେବ ଖାତା ମୂଲ୍ୟାୟନ। ଜୁନ୍ 17ରେ ବିଦ୍ୟାଳୟ ଖୋଲିବା ନେଇ ହୋଇଛି ନିଷ୍ପତ୍ତି। ଆଜିର ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ଆଜିଠୁ ଆରମ୍ଭ ସିବିଏସ୍ଇ ଦ୍ୱାଦଶ ଓ ଦଶମ ଖାତା ଦେଖା। ଶିକ୍ଷକମାନେ ଘରେ ରହି ଦେଖିବେ ଖାତା। 1.5 କୋଟିରୁ ଉର୍ଦ୍ଧ୍ୱ ଖାତା 50 ଦିନରେ ସାରିବା ସହ ନିରପେକ୍ଷତା ପାଇଁ ପରାମର୍ଶ ଦେଲେ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ। ପ୍ରବାସୀଙ୍କୁ ନେଇ ଫେରୁଛି 5ଟି ଟ୍ରେନ୍। ଅହମ୍ମଦାବାଦରୁ 2ଟି, ସୁରତ, ମୁମ୍ବାଇ ଏବଂ ତାମିଲନାଡୁରୁ ଗୋଟିଏ ଲେଖାଏଁ ଟ୍ରେନ୍। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ସୁରତ ଷ୍ଟେସନ। ଜିଲ୍ଲାପାଳଙ୍କ ସହ ଅନ୍ୟ ଅଧିକାରୀଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଯାତ୍ରୀ। କରୋନା ଆକ୍ରାନ୍ତ ଲାଗି ଜାରି ହେଲା ନୂଆ ନିୟମ। ଡାକ୍ତରଖାନାରେ ଭର୍ତ୍ତି ହେବାର 10 ଦିନ ପରେ ଜ୍ୱର ନ ଆସିଲେ ହେବେ ଡିସଚାର୍ଜ। ହେଲେ ଘରେ ରହିବାକୁ ହେବ 7 ଦିନ ଆଇସୋଲେସନରେ। ଗୁରୁତର ସଂକ୍ରମିତ ଲାଗି ନିଷ୍ପତ୍ତି ନେବେ ଡାକ୍ତର, ବିଜ୍ଞପ୍ତି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ କାଳବୈଶାଖୀ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। ଝାରସୁଗୁଡ଼ା, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ରାୟଗଡ଼ାରେ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିପାରେ ପବନ। ଜୁନରେ ମହାସଂକ୍ରମଣ ଆଶଙ୍କା। ପୂର୍ବରୁ ରାଜ୍ୟକୁ ପ୍ରବାସୀ ଫେରିଲେ ଭଲ, ମତ ରଖିଲେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି ନୂଆ ସଂକ୍ରମିତ। ଭୟ ନକରି ଆବଦ୍ଧରେ ରହିବାକୁ ପରାମର୍ଶ ଦେଲେ ସୁଜାତା କାର୍ତ୍ତିକେୟନ। ଟିଟିଲାଗଡ଼ରେ ଲାଗିଲା କର୍ଫ୍ୟୁ। ସକାଳ 9ରୁ ରାତି 12ଟା ପର୍ଯ୍ୟନ୍ତ 17 ଘଣ୍ଟାର ଜାରି ହେଲା କର୍ଫ୍ୟୁ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା 2ଟି ଟ୍ରେନ୍ର ହେବ ରହଣି। ଟିଟିଲାଗଡ଼ ସହରରେ 300ରୁ ଅଧିକ ଶ୍ରମିକ ଓହ୍ଲାଇବାର ସମ୍ଭାବନା ନେଇ ଏହି କର୍ଫ୍ୟୁ ବୋଲି କହିଲେ ଉପଜିଲ୍ଲାପାଳ। ଆସିଲା ଖୁସି ଖବର। ଭାରତ ନିର୍ମିତ 2ଟି କୋଭିଡ-19 ଔଷଧ ଟ୍ରାଏଲ୍ ପାଇଁ ସିଏସ୍ଆଇଆର୍କୁ ଅନୁମତି। ଆସନ୍ତା ସପ୍ତାହ ଭିତରେ କ୍ଲିନିକାଲ ପରୀକ୍ଷା ନେଇ ସୂଚନା ଦେଲେ ସିଏସ୍ଆଇଆର୍ର ମହାନିର୍ଦ୍ଦେଶକ ଶେଖର ମାଣ୍ଡେ। ରାଜ୍ୟରେ 19ଟି ଜିଲ୍ଲାକୁ ମାଡ଼ିଲା କରୋନା। ନୂଆ କରି ପାଦ ଥାପିଲେ ନୟାଗଡ଼ରେ ଜଣେ ଚିହ୍ନଟ। ସେପଟେ ଗଞ୍ଜାମରେ ଆଉ 18ଟି ପଜିଟିଭ୍ ସହ ଆକ୍ରାନ୍ତ ସଂଖ୍ୟା 89। ମୟୂରଭଞ୍ଜ 3, ଭଦ୍ରକରେ 1, ସୁନ୍ଦରଗଡ଼ 1 ପଜିଟିଭ୍ ସହ ରାଜ୍ୟରେ ଛୁଇଁଲା 294 ଆକ୍ରାନ୍ତଙ୍କ ସଂଖ୍ୟା। ୟୁଜର୍ସଙ୍କୁ ବିଏସ୍ଏନ୍ଏଲ୍ର ବଡ଼ ଉପହାର। ମାଗଣାରେ ମିଳିବ 4G SIM. 2G ଓ 3G ଗ୍ରାହକ ମାଗଣାରେ 4Gକୁ ଅପଗ୍ରେଡ୍ କରିବା ବେଳେ ଏହି ଅଫର କେବଳ 90 ଦିନ ପାଇଁ କହିଛି ବିଏସ୍ଏନ୍ଏଲ୍। ଆମ ଦ୍ୱାରା ପରିବେଷିତ ସମ୍ବାଦଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।